ଦେଶରେ କରୋନା ସଂକ୍ରମଣ ଦ୍ରୁତ ବେଗରେ ବୃଦ୍ଧି ପାଉଛି। ଏନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଉଥିବା ସମସ୍ତ ସ୍ୱାସ୍ଥ୍ୟସେବା କେନ୍ଦ୍ରଗୁଡ଼ିକରେ 48 ଘଣ୍ଟା ଯାଏ ଚଳିବା ଭଳି ପର୍ଯ୍ୟାପ୍ତ ପରିମାଣର ତରଳ ମେଡିକାଲ ଅକ୍ସିଜେନ୍ ସଂରକ୍ଷଣ କରି ରଖିବାକୁ କୁହାଯାଇଛି। ସେହିପରି ଅକ୍ସିଜେନ୍ ଭରିବା ନିମନ୍ତେ ନିରନ୍ତର ଯୋଗାଣ ବ୍ୟବସ୍ଥା ପ୍ରତି ମଧ୍ୟ ସୁନିଶ୍ଚିତ ହେବା ଜରୁରୀ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ପିଏସ୍ଏ ପ୍ଲାଣ୍ଟ ସ୍ଥାପନ କରାଯାଇଥିଲା, ସେଗୁଡ଼ିକୁ ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ଯେମିତି ଭାବରେ କରାଯିବ ତାହା ଉପରେ ସୁନିଶ୍ଚିତ କରିବାକୁ କୁହାଯାଇଛି। ସେସବୁର ରକ୍ଷଣାବେକ୍ଷଣ ଏବଂ ମରାମତି ଉପରେ ମଧ୍ୟ ଚିଠିରେ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଯଥେଷ୍ଟ ସଂଖ୍ୟକ ଅକ୍ସିଜେନ୍ ସିଲିଣ୍ଡର ରଖିବା, ଭେଣ୍ଟିଲେଟର, ବାଇପାସ୍ ସମେତ ଜୀବନ ରକ୍ଷାକାରୀ ଉପକରଣ ମହଜୁଦ ରଖିବାକୁ କୁହାଯାଇଛି। ଅକ୍ସିଜେନ୍ ବ୍ୟବସ୍ଥା ଯୋଗାଣ ଏବଂ ବ୍ୟବହାର କରାଇବା ପାଇଁ ଯଥେଷ୍ଟ ସଂଖ୍ୟକ ତାଲିମପ୍ରାପ୍ତ ମାନବ ସମ୍ବଳ ପ୍ରସ୍ତୁତି କରି ରଖାଯିବା ଉଚିତ। ଅକ୍ସିଜେନ୍ ସେବା ଯୋଗାଉଥିବା ଘରୋଇ ହସ୍ପିଟାଲଗୁଡ଼ିକ ସହ ଯୋଗସୂତ୍ର ରଖାଯିବା ଉଚିତ। ଅକ୍ସିଜେନ୍ କଣ୍ଟ୍ରୋଲ ରୁମ୍ ପରିଚାଳନା ଜୋରଦାର ହେବା ଆବଶ୍ୟକ ବୋଲି ଉକ୍ତ ପତ୍ରରେ ଉଲ୍ଲେଖ କରାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆଲୋଚନା କରିବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ନିର୍ଦ୍ଦେଶକ ଏମ୍ଓଏଫ୍ଏସ୍ଡବ୍ଲ୍ୟୁର ଡକ୍ଟର ରବି ନାରାୟଣ ରଥ ଅଛନ୍ତି। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଦେଶରେ ଏବେ କରୋନା ସଂକ୍ରମଣ ଉତ୍କଟ ରୂପ ଧାରଣ କରିଛି। ଦୈନିକ କରୋନା ଭାଇରସ ମାମଲା ପୁଣି ବଢ଼ିଛି। ମଙ୍ଗଳବାର ଦେଖନ୍ତୁ, ମଙ୍ଗଳବାର ତୁଳନାରେ ଆଜି ନୂଆ ମାମଲା 15.8% ବୃଦ୍ଧି ହୋଇଛି। ତ ବଡ଼ କଥା ହେଉଛି କି ଦେଶରେ ଯେଭଳି ଭାବରେ ସାଙ୍ଘାତିକ କୋଭିଡ ସ୍ଥିତି, ତାର ମୁକାବିଲା ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି ଏବଂ ପର୍ଯ୍ୟାପ୍ତ ଅକ୍ସିଜେନ୍ ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଚିଠିରେ ଉଲ୍ଲେଖ କରିଛନ୍ତି। ତ ଜାଣିବାକୁ ଚାହିଁବୁ, ଯେଉଁ କଥା କହିଛନ୍ତି କି 48 ଘଣ୍ଟା ଅକ୍ସିଜେନ୍ ବଫର ଷ୍ଟକ୍ ରଖନ୍ତୁ, 48 ଘଣ୍ଟା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ଗତ ଥର ଯେତେବେଳେ ଆମର ଡେଲ୍ଟା ଭେରିଆଣ୍ଟ ଯେତେବେଳେ ବଢିଥିଲା, ଆମର ପିକ୍ ହେଇଥିଲା, ସେତେବେଳେ ବିଭିନ୍ନ ରାଜ୍ୟ ସେମାନେ ଖୁବ ଚିତ୍କାର କଲେ ଅକ୍ସିଜେନ ପାଇଁ ଏବଂ ବେଡ୍ ବି ମିଳିଲାନି। ଏତେ ଅଧିକ ସଂଖ୍ୟାରେ ଲୋକ ହସ୍ପିଟାଲାଇଜ ହେଲେ ଯେ ବେଡ୍ ବି ମିଳିଲା ନାହିଁ। ସେଥିପାଇଁ ସମସ୍ତଙ୍କୁ ଯେପରି ସମସ୍ତେ ସତର୍କ ରହିବେ, ସାବଧାନ ରହିବେ ଏବଂ ସେଥିପାଇଁ ପ୍ରସ୍ତୁତ ହେଇ ରହିବେ। ଯେମିତି ଯୋଉ ବେଗରେ ବର୍ତ୍ତମାନ କେସ୍ ବଢୁଛି, ସେଥିରେ ଓମିକ୍ରନ କଥା ବର୍ତ୍ତମାନ ଭୁଲି ଯାଆନ୍ତୁ, କାରଣ ଓମିକ୍ରନ ସଂଖ୍ୟା ସେତେଟା ଅଧିକା ନାହିଁ। ଆମର କେସ୍ ଆମର ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ କେସ୍ ବଢୁଛି, ସେ ସମୟରେ ଓମିକ୍ରନ ସଂଖ୍ୟା ମାତ୍ର 1000, 4000 ସମୁଦାୟ ହେଇଛି। ତେଣୁ ଓମିକ୍ରନ କଥା ବର୍ତ୍ତମାନ ସେଇଟା ସମସ୍ୟା ନୁହେଁ। ତା ଛଡା ଓମିକ୍ରନ ପାଇଁ ଅକ୍ସିଜେନ ଦରକାର ହବନି କି ବେଡ୍ ଦରକାର ହବନି ପ୍ରାୟତଃ। କିନ୍ତୁ ବର୍ତ୍ତମାନ ବି ଡେଲ୍ଟା ଭେରିଆଣ୍ଟର ପ୍ରକୋପ ରହିଛି ଏବଂ ସେଥିପାଇଁ ଯେକୌଣସି ସମୟ ହୁଏତ ହସ୍ପିଟାଲାଇଜେସନ ସଂଖ୍ୟା ବଢି ଯାଇପାରେ। ବର୍ତ୍ତମାନ
ସେଥିପାଇଁ ଗୋଟେ ଆଗୁଆ ପଦକ୍ଷେପ। ଡକ୍ଟର ରଥ, ଏଇ ତ ଦେଶରେ ତ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, ବିସ୍ଫୋରକ ସ୍ଥିତି। ଆପଣ ଦେଖନ୍ତୁ, ଆମେ ଯଦି ଆମ ରାଜ୍ୟ କଥା କହିବା, ରାଜ୍ୟରେ ଆପଣ ଦେଖନ୍ତୁ ଏବେ କରୋନା ନୂଆ ଭାରିଆଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। 500 ତଳକୁ ଖସି ଯାଇଥିବା ସଂଖ୍ୟା ଆପଣ ଦେଖନ୍ତୁ କିଭଳି ଭାବରେ 8000 ଟପି ଯାଇଛି। ତେବେ ଯେଉଁ ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଆସନ୍ତା 2 ମାସ ବିଶେଷଜ୍ଞ କହୁଛନ୍ତି କି ସଂକ୍ରମଣ ବଢିକି ରହିବ। ଏଇ 2 ମାସ ଆମକୁ କିଭଳି ଭାବରେ ସତର୍କ ଭିତରେ ରହିବାକୁ ପଡ଼ିବ, କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି?
ବର୍ତ୍ତମାନ ଆମ ରାଜ୍ୟରେ ଯେହେତୁ ଟୀକାକରଣ ସଂଖ୍ୟା ବଢି ବଢି ଚାଲିଛି, ହୁଏତ ଏଇ ଯୋଉ 2 ମାସ ସେମାନେ କହୁଛନ୍ତି, ସେମାନେ ଅଧିକ ସତର୍କ ରହିବା ପାଇଁ 2 ମାସ କହୁଛନ୍ତି, କିନ୍ତୁ ମୋର ଯାହା ଆକଳନ, ଏଇଟା ଏଇ ମାସ ଶେଷ ସୁଦ୍ଧା ଏହାର ପିକ୍ ହବ ଏବଂ ତାପରେ ପିକ୍ ଖସିବ, ତଳକୁ ଖସିବ ଏବଂ ଫେବୃଆରୀ ମାସ 15 ତାରିଖ ସୁଦ୍ଧା ଆମେ ହୁଏତ ସଂକ୍ରମଣ ମୁକ୍ତ ହେଇଯିବା ବା ଅତି ନିମ୍ନ ସ୍ତରକୁ ଚାଲି ଆସିବା ସଂକ୍ରମଣର। ତେଣୁ ଆମକୁ ଏ ମାସକ ବର୍ତ୍ତମାନ ଜାନୁଆରୀ 15ରୁ ଫେବୃଆରୀ 15 ଏଇ ସମୟ ସୀମାଟାକୁ ଧରନ୍ତୁ, ଏ ସମୟ ସୀମାରେ ନିଶ୍ଚିତ ଭାବରେ ଆମକୁ ଖୁବ ପ୍ରସ୍ତୁତ ହେଇ ରହିବାକୁ ପଡିବ। ଯଦି ଆମର ଗୋଟିଏ ଭଲ କଥା ହେଇଛି ଯେ ଆମର ଟୀକାକରଣ ସଂଖ୍ୟା ବଢିଯିବା ଯୋଗୁଁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ହସ୍ପିଟାଲାଇଜେସନ ସଂଖ୍ୟା ସେଇ ଅନୁପାତରେ, କେସ୍ ଅନୁପାତରେ ହସ୍ପିଟାଲାଇଜେସନ ସଂଖ୍ୟା ଆବଶ୍ୟକ ହଉନାହିଁ। କିନ୍ତୁ କିନ୍ତୁ ଯେକୌଣସି ମୁହୂର୍ତ୍ତରେ ହେଇଯାଇପାରେ, କାରଣ
ଯେକୌଣସି ମୁହୂର୍ତ୍ତରେ ହୁଏତ ବଢିଯାଇପାରେ, ସେଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ। ଆପଣ ଯୋଉ ଟିକାକରଣ କଥା କହିଲେ, ଗୋଟେ ପଟେ ପ୍ରିକସନ ଡୋଜ୍ ଦିଆଯାଉଛି। ଡକ୍ଟର ରଥ, ଆପଣ ଦେଖନ୍ତୁ, ଚିନ୍ତାଜନକ ତଥ୍ୟ ହେଉଛି କି 5 ଜିଲ୍ଲାରେ ଟିକାକରଣ କମ୍ ରହିଛି। ସେ ଯୋଉ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ମୟୂରଭଞ୍ଜ, ଗଜପତି, ସୁନ୍ଦରଗଡ଼ ଏବଂ କଟକ। ଆପଣ ଦେଖନ୍ତୁ, କଟକ, ଅନୁଗୁଳ, ଗଜପତି, ସୁନ୍ଦରଗଡ଼ର ଅଧିକ ଲୋକ ପ୍ରଥମ ଡୋଜ୍ ନେଇନାହାନ୍ତି। ଆପଣ ଦେଖନ୍ତୁ, ମୟୂରଭଞ୍ଜ କଥା କହିବା, ମୟୂରଭଞ୍ଜରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ଅଧିକ ଲୋକ ମଧ୍ୟ ବାକି ଅଛନ୍ତି। ତାପରେ କେତେ ଦୂର ଫୋକସ୍ କରାଯିବା ଦରକାର?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେଗୁଡାକ ଉପରେ ଅଧିକ ଫୋକସ କରିବାକୁ ହବ ଏବଂ ଟିକାକରଣକୁ ସାର୍ବଜନୀନ କରିବାକୁ ପଡିବ। ଯେତେକ ଏଲିଜିବଲ, ବର୍ତ୍ତମାନ ଯୋଉମାନେ ଟିକାକରଣ ପାଇଁ ଏଲିଜିବଲ, ସେମାନଙ୍କୁ ତୁରନ୍ତ ଟୀକା ଦେବାକୁ ପଡିବ ଏବଂ ସେଥିପାଇଁ ପ୍ରଶାସନ ସେଥିପାଇଁ ସେମାନଙ୍କୁ ଯୋଉମାନେ ଦେଇପାରୁନାହାନ୍ତି ବା ଦଉନାହାନ୍ତି ସେମାନଙ୍କୁ ଦାୟୀ କରିବାକୁ ପଡିବ। ତାହା ନହେଲେ ଯେକୌଣସି ସମୟରେ ଇଏ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି ଏବଂ ସେ କ୍ଷେତ୍ରରେ ଯଦି ସଂକ୍ରମଣ ବ୍ୟାପିଲା, ତାହେଲେ ସେଇ ଅବସ୍ଥା ସୃଷ୍ଟି ହବ, ସେଇ ହସ୍ପିଟାଲରେ ବେଡ ସଂଖ୍ୟା ଅଭାବ ହବ, ଅକ୍ସିଜେନ ଅଭାବ ହବ, ଇତ୍ୟାଦି ଇତ୍ୟାଦି। ଯାହା ଯାହା ସବୁ ଦ୍ୱିତୀୟ ଲହର ସମୟରେ ହେଇଥିଲା, ସେଇ ସବୁ ପୁନର୍ବାର ହବାର ଆଶଙ୍କା ନିଶ୍ଚିତ ଭାବରେ ରହିଛି ଯଦି ଟିକାକରଣ ନ ହୁଏ। ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପଡିବ ଏବଂ ଯୋଉ ତୃତୀୟ ଡୋଜ, ଯୋଉ ପ୍ରିକସନାରୀ ଡୋଜ ଯୋଉ କୁହାଯାଉଛି, ଯୋଉମାନେ ଏଲିଜିବଲ ସେଥିପାଇଁ ନିର୍ଦ୍ଧାର୍ଯ୍ୟ କରାଯାଇଛି, ସେମାନଙ୍କୁ ତୁରନ୍ତ ତୃତୀୟ ଡୋଜ ଦେବାକୁ ପଡିବ, କାରଣ ସେମାନଙ୍କ ଉପରେ ବିପଦଟା ଅଧିକା ରହିଛି। ତେଣୁ ସେମାନଙ୍କୁ ତୃତୀୟ ଡୋଜ ଏବଂ ଯୋଉମାନେ ନେଇନାହାନ୍ତି ପ୍ରଥମ ଡୋଜ, ତାଙ୍କୁ ତୁରନ୍ତ ପ୍ରଥମ ଡୋଜ ଦେବାକୁ ହବ ଏବଂ ଯୋଉମାନେ ଦ୍ୱିତୀୟ ଡୋଜ ନେଇନାହାନ୍ତି ତାଙ୍କୁ ମଧ୍ୟ ଦ୍ୱିତୀୟ ଡୋଜ ଦେବାକୁ ପଡିବ। ଏପରି ଭାବରେ ଆମକୁ ଅନ୍ତତଃ ପକ୍ଷେ ଏଇ 10 ଦିନ ଭିତରେ, ଆସନ୍ତା 10 ଦିନ ଭିତରେ, ଅର୍ଥାତ୍ ଜାନୁଆରୀ 20 ତାରିଖ ସୁଦ୍ଧା ଏ ଟିକାକରଣ ପଦ୍ଧତି ଯୋଉମାନେ ଏଲିଜିବଲ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ 100% ଟିକାକରଣ କରିବାକୁ ପଡିବ।
ଆଜ୍ଞା, ତ ନିଶ୍ଚିତ ଭାବରେ ଗୋଟେ ପଟେ ଦେଖିବା କି ଦେଶରେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ିଛି, ସେଥିପାଇଁ କେନ୍ଦ୍ର ସରକାର ଆଗୁଆ ପଦକ୍ଷେପ ନେଉଛନ୍ତି ଏବଂ ଅକ୍ସିଜେନ ମହଜୁଦ ରଖିବାକୁ କୁହାଯାଇଛି। ଅନ୍ୟପଟେ ଭ୍ୟାକ୍ସିନେସନକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରାଯିବା ଦରକାର। ଧନ୍ୟବାଦ ଡକ୍ଟର ରଥ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।